Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହୋପ୍ କରୁଛି କାଲିର ଭିଡ଼ିଓ ଆପଣମାନେ ବହୁତ ମଜାଦାର ଆଉ ଏଣ୍ଟରଟେନିଂ ହେଇଥିବେ। ତ ଆଜିର ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ। ବ୍ଲଗ୍ କେମିତି କ'ଣ ହେଉଛି ନିହାତି ଜାଣନ୍ତୁ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। କିପ୍ କରି। Guys, what's up, ବର୍ତ୍ତମାନ ସମୟ ହେଉଛି 5:30 ଆଉ ଆଜି ବହୁତ ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କରାହେଉଛି। ଇଏ ହେଉଛି ଆକାଶ। ଆଉ ତ ଦେଖିପାରୁଥିବେ, ଏଠି ସବୁ ଆମ୍ବ ବିଛା ଚାଲିଛି, ସେଠି ସବୁ ଆମ୍ବ ବିଛା ପ୍ରକ୍ରିୟା ଚାଲିଛି ଆଉ ଏଠି ବି ସବୁ ପିଲାମାନେ ଖେଳୁଛନ୍ତି। ଆଉ ମୁଁ ବର୍ତ୍ତମାନ ସେଇ ଗାଁର ସେଇ ମଜାମଜିର ସେଇ ପଡ଼ିଆ ଭିତରେ ଅଛି। ତ ଆଜି ଗୋଟେ ମାନେ 10th ପିଲାମାନଙ୍କର ରେଜଲ୍ଟ ବାହାରିଛି। ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର, ପିଲାମାନେ ବହୁତ ଭଲ ଭଲ ମାର୍କ ରଖି ରେଜଲ୍ଟ ବାହାର କରିଛନ୍ତି। କାହାର ଭଲ ହେଇଛି ବି, କାହାର ଖରାପ ହେଇଛି। ଆଉ ଯଦି ମାନେ ଆଜିଠୁ ମ୍ୟାଟର୍ କରେ ତୁମେ କେଉଁ ଲାଇନ୍କୁ ଯିବ, କ'ଣ କରିବ। ଯଦି ଆପଣମାନେ କେହି ମୋ ଭିଉଅର୍ସ ଥାଆନ୍ତି, ଯେଉଁମାନେ ମାନେ 10th result ଦେଇଥାନ୍ତି ବା 10th result ଆଜି ଆପଣମାନଙ୍କର ବାହାରିଛି, 10th board exam ଦେଇକି ଜଷ୍ଟ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଇଁ କେବଳ। ଦେଖନ୍ତୁ, ମାନେ ଆଜି ଆପଣ ଡିସାଇଡ଼୍ କରିପାରିବେ କି ନାହିଁ ମୁଁ ତ ଜାଣିନି। ତଥାପି ତୁମ ଘରେ ଯଦି କେହି ବଡ଼ ବଡ଼ୁଆ ରହୁଛନ୍ତି ବା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଖରୁ ସଜେସନ୍ ନିଅ କି ତୁମେ କେଉଁ ଲାଇନ୍କୁ ଯିବାଟା ଠିକ୍ ହେବ, ଆଉ ତ ସେଇ ଅନୁସାରେ ପଢ଼। ତ ବହୁତ ଲୋକ ବହୁତ କଥା କହିବେ କି ଆର୍ଟ୍ସ ନିଅ, କମର୍ସ ନିଅ, ସାଇନ୍ସ ନିଅ, କିନ୍ତୁ ଥରେ ମ୍ୟାଟର୍ କର, ତୁମେ ତୁମ ନିଜକୁ ଥରେ ପଚାର କି ମୋ ଦ୍ୱାରା କେଉଁଟା ହେଇପାରିବ, ଆର୍ଟ୍ସ କି ସାଇନ୍ସ କି କମର୍ସ। କାରଣ କେତେ ଲୋକ କେତେ କଥା କହିବେ। ତ ପ୍ରଥମେ ନିଜେ ଡିସାଇଡ଼୍ କର ମୁଁ କେଉଁଟା କରିପାରୁଛି। ତ ସେଇ ଅନୁସାରେ ନିଜ ଆଗାମୀ ପଢ଼ାକୁ ଭଲ ରଖିବା ପାଇଁ ଚେଷ୍ଟା କର ଆଉ ସେଇ ବାଟକୁ ଯାଅ। ମାନେ ଯେଉଁମାନେ ଏବେ ଏବେ ଜଷ୍ଟ ପାସ୍ ଆଉଟ୍ ହେଇକି ବାହାରିଲେ, ମାନେ ବେଳେ ଜଣେ ଜଣେ ତ ଅଛନ୍ତି ଯେଉଁମାନେ କହିବେ କି ସ୍କୁଲ ପଳେଇ ଲାଇଫ୍ଟା ପଳେଇଲା, ଭଲ ହେଲା, ବେଟର୍ ହେଲା, ଆମେ ବହୁତ ମାନେ କଷ୍ଟ କରୁଛୁ, ସିଏ ଇଏ କରୁଛୁ, ସିଏ କରୁଛୁ। ତ ସେଇମାନଙ୍କୁ ମୋର ଗୋଟେ କଥା, ମାନେ ଆପଣମାନେ ଏବେ ହିଁ ଜାଣିପାରିବେ। ମାନେ ତୁମେ କଲେଜ ଯାଅ, କଲେଜ ଯାଅ, କଲେଜର ପାଠପଢ଼ା ଦେଖ, ସିଚୁଏସନ୍କୁ ବୁଝ, ତାପରେ ତୁମେ ମାନେ ନିଜେ ହିଁ କହିବ ଯେ ଆମ ସ୍କୁଲ ଲାଇଫ୍ କେତେ ବେଷ୍ଟ ଥିଲା, ବେଟର୍ ଥିଲା, ଆମେ କେତେ ଭଲ ଥିଲୁ। ମାନେ ସେବେ ହିଁ ତୁମେ ଜାଣିପାରିବ ଯେ ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ ଭିତରେ କେତେ ଫରକ। ତ ଯେତେ ବଡ଼ କଲେଜ ହଉ କି ଯାହା ବି ହଉ, ଲାଇଫ୍ରେ ଯେତେ ଚେଞ୍ଜେସ୍ ହଉ କି ଯେତେ ବି ଆମେ ଆଗକୁ ବଢ଼ୁ, ସବୁବେଳେ ଆମ ଓଲ୍ଡ is gold ଥାଏ। ତ school life is the best life. ତ ତଥାପି ସେମାନଙ୍କୁ ମୁଁ କହିହେଉଛି ଥରେ, ଆଉ ତ ଖରାପ ଭାବନି, ଆଗକୁ ସବୁବେଳେ ଗଡ଼ି ଚାଲ, କ'ଣ ହେବ ଦେଖାଯିବ। କାରଣ ସବୁବେଳେ ପାଷ୍ଟଟା ଆଉ ସବୁବେଳେ ଆମେ ସ୍କୁଲରେ ରହିବାନି। ଆଉ ଯେହେତୁ ବାସ୍ ଖାଲି ଆମେ ସ୍କୁଲକୁ ଆଗେଇ ଯାଇଛନ୍ତି, ତ ସେଇ ବିଷୟରେ ମୁଁ ଖାଲି ଜଷ୍ଟ କହୁଥିଲି। ବର୍ତ୍ତମାନ ଏଠି ସବୁ ଚାଲିଛି ପର ଘର। ପର ଘର ମାନେ ନିଜ ଘର କଥା ନୁହଁ, ମାନେ ଗୋଟେ ଚାରିଟା ରାଉଣ୍ଡ ଭଳିଆ ହେବ, ଚାରିଟା ଗୋଲେଇ ଭଳିଆ, ଗାତ ତ ନୁହଁ, ଚାରିଟା ରାଉଣ୍ଡ ଭଳିଆ ଗୋଲେଇ ହେବ। ଜଣେ ମଝିରେ ରହିବ, ତ ଜଣଙ୍କ ଘରୁ ଜଣେ ଦୌଡ଼ିକି ଯିବ ଆଉ ହେଉଛି ସେଇଟାକୁ, ମାନେ ଜଣଙ୍କ ଘର ଯାଇକି ଜଣେ ଖାଇବ, ମାନେ ଖାଇବନି ତ ଜାଣିଲା ଖାଲି। ଆଉ ମଝିରେ ଜଣେ ରହିଥିବ, ଯିଏକି ସେଇ ଗେପ୍ ଭିତରେ ଯେତେବେଳେ ଛୁଇଁବା, ତା ଘରକୁ ଛୁଇଁବା ସମୟରେ, ଯିବା କ୍ରସ୍ କରିବା ସମୟରେ ସିଏ ମାଡ଼ ଦେବା ପାଇଁ ଠିଆ ହେବ ବା ସେତେବେଳେ ସେ ମାଡ଼ ଦେବ। ଆଉ ତ ଯେତେବେଳେ ସେ ମାଡ଼ ହେଇଯାଉଛି ପିଲା, ଆଉ ତ ସିଏ ତା ଘର ଛାଡ଼ିକି ସେ ଚୋର ଯିବ ତା ଘରକୁ। ଆଉ ଆପଣମାନେ ଖେଳିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ତଥାପି ଯଦି ବି ଖେଳିଥିବେ, ତାହେଲେ ଖେଳ କେତେ ମଜାଦାର ଆପଣମାନେ ନିହାତି ଜାଣି। ତ ଫାଇନାଲି ବେବି ଆମ ଆସିକି ଆମ ଗଳରେ, ସେ କହୁଛି ସିଏ ଡେଙ୍ଗା, ମୁଁ ବାଙ୍ଗାରା।
ଦେଖନ୍ତୁ ଏଇ।
ଦେଖନ୍ତୁ କେତେ ମୁଁ କ୍ୟାମେରା ଧରିଲା ବେଳକୁ ସିଏ ପୁରା ଉଠି ଉଠି ପାରୁଥିବେ। ଦି ସାଇଡ଼୍ର ଦୁଇଟା ପିଲା ଅଛନ୍ତି, ମାନେ ଘର ଖାଇବା ପାଇଁ ଜଣେ ଜଣେ ଯାଇ ହେବନି। ତ ମଝିରେ ଯେଉଁ ମାନେ ଯିଏ ଚୁର ଯିଏ ଠିଆ ହେଇଛି, ଏମାନେ ଦୁଇ ଜଣ କ୍ରସ୍ କଲା ଭିତରେ ସେ ଯାହାକୁ ବି ମାଡ଼ ଦେବ, ତ ତା ବଦଳରେ ସିଏ ଖେଳିବ। ତ ଦେଖିପାରୁଥିବେ, ଆଉ ଖେଳ ବହୁତ ଏଣ୍ଟରଟେନିଂ ଆଉ ବହୁତ ମଜାଦାର। ଆଉ ବି ଲଗେଇଛି ବେବି ଆମର, ଝିଅ ହେଇଯାଇଛି। କ'ଣ ଝିଅ?
ଆଜ୍ଞା।
ଦାନ୍ତ ତ ତମର ପୁରା ୟଙ୍ଗ ଦେଖାଯାଉଛି। ଦାନ୍ତ ଦେଖି ତ ଚାରି ଛଅଟା ଝିଅ ପଟିଯିବେ।
ଆମ୍ବ ଖାଇକି ଦାନ୍ତ।
ଭିଡ଼ିଓ ଏଣ୍ଟରଟେନିଂ ନ ହେବାର କାରଣ ହେଉଛି, ତ ସଞ୍ଜ ଟିକେ ଟାଇମ୍ ହେଇଥିବା ସମୟ, ତ ମୁଁ ଓଦା ହାତରେ କ'ଣ ନା ଖାଉଥିଲି। ତ ସେଇ ଟାଇମ୍ରେ ଯାଇକି ଯେ ଆମ ବାଥରୁମ୍ରେ ଗୋଟେ ପ୍ଲଗ୍ ଥାଏ, ଯେଉଁଟାକି ଏଣ୍ଟର କଲେ ଗୋଟେ ଲାଇଟ୍ ଜଳେ। ତ ମୋତେ ମୋ ବଡ଼ ମା କହିଲେ କି ଟିକେ ଲାଇଟ୍ଟା ଯାଇକି ଦେ। ତ ମୁଁ ଦେଇଛି, ତ ମୋତେ ଜୋରସେ ପୁରା ଝଟାକ ସେ ପୁରା ସକ୍ ଲାଗିଲା। ତ ମୁଁ ପୁରା ଥରି ଉଠିଲି। ତ ତାପରେ ସଙ୍ଗେ ସଙ୍ଗେ ଛାଡ଼ିଗଲା। ଆଉ ତ ତାପରେ ମୁଁ ହଠାତ୍ ଆଉ ଆସିକି ମାନେ ମୁଁ କ'ଣ ହେଲା କ'ଣ ହେଲା ଭାବିଲି, ଦେଖିଲା ବେଳକୁ ସକ୍ ମାନେ ଲାଗିଲା। ତ ସେମିତି କିଛି ହେଇନି, ମୁଁ ଏନଫ୍ ଠିକ୍ ଅଛି। ତ ଆସୁଛି କୋଟ୍ରି ଟ୍ୟୁସନ୍ ଏବେ ସରିଲା, ଆଇଲା ସିଏ। ତ ଏମାନେ ଆସିଗଲେ। ତ ଭିଡ଼ିଓ ଆଜି ଟିକେ ଏଣ୍ଟରଟେନିଂ ହେଇପାରିଲାନି।
ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଆଇଲି ବର୍ତ୍ତମାନ
ଟ୍ୟୁସନ୍ରୁ। ମାନେ ଟ୍ୟୁସନ୍ ମାନେ ସକାଳେ ଟ୍ୟୁସନ୍, ପୁଣି ରାତିରେ ଟ୍ୟୁସନ୍, ପିଲା ସଞ୍ଜବେଳେ ଟ୍ୟୁସନ୍, ତିନି ଓଳି ଟ୍ୟୁସନ୍ ହେଉଛି, କିନ୍ତୁ ପାଠ କର ଅଣ୍ଡା। ଦୟାକରି ଭିଡ଼ିଓ ବର୍ତ୍ତମାନ ଚ୍ୟାନେଲ୍ ଆମର ପୁରା ଡାଉନ୍ ଚାଲିଛି, ଭିଡ଼ିଓ ଭ୍ୟୁ ବି ଯାଉନି। ତଥାପି ମୁଁ ଆପଣମାନେ ଯେଉଁ 20 କି 25 ଜଣ ବା 40 ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଭଲ ପାଇବା କେବଳ ପାଇଁ ମୁଁ ଭିଡ଼ିଓ ସେଭଳିଆ କଣ୍ଟିନ୍ୟୁ ରଖିବି। ଯଦି ଆଜି ଚ୍ୟାନେଲ୍ ଡାଉନ୍ ହେଇଛି, ତ କାଲି ମୁଁ ଜାଣିଛି ମୋ ଚ୍ୟାନେଲ୍ ଦିନେ ଉପରକୁ ଉଠିବ। ତ ସେତିକି ସମୟ ପର୍ଯ୍ୟନ୍ତ ଭିଡ଼ିଓକୁ ସେମିତି ଭାବରେ ଭଲ ପାଇବା ଦେଉଥାନ୍ତୁ ଆପଣମାନେ ଆମକୁ। ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। ମୁଁ କାଲି ଚେଷ୍ଟା ନିହାତି କରିବି କାଲି ଭଲ ଭିଡ଼ିଓ ଆଣିବା ପାଇଁ, ଏଣ୍ଟରଟେନିଂ ଭିଡ଼ିଓ ଆଣିବା ପାଇଁ। ଜୟ ଜଗନ୍ନାଥ।